ମେହେର ହତ୍ୟା ମାମଲାର ମୁଖ୍ୟ ଅଭିଯୁକ୍ତ ଗୋବିନ୍ଦ ସାହୁ ଆତ୍ମହତ୍ୟା ଘଟଣାରେ କ୍ରାଇମବ୍ରାଞ୍ଚର ତନାଘନା। କର୍ତ୍ତବ୍ୟରେ ଅବହେଳା ପାଇଁ କଣ୍ଟାବାଞ୍ଜି ଜେଲ୍ ୱାର୍ଡର ଅକ୍ଷୟ ମହାନ୍ତିଙ୍କୁ ନିଲମ୍ବିତ କରାଯାଇଛି। ୱାର୍ଡରଙ୍କୁ ନିଲମ୍ବିତ କରିଛନ୍ତି ଉତ୍ତରାଞ୍ଚଳ ଜେଲ୍ ଡିଆଇଜି ଅନସୂୟା ଜେନା। ଖାଇବା ଘର ଝରକାରେ ବେକରେ ଗାମୁଛା ଲଗାଇ ଗୋବିନ୍ଦ ଆତ୍ମହତ୍ୟା କରିଥିବା କହିଛନ୍ତି ଡିଆଇଜି ଅନସୂୟା ଜେନା। ସେପଟେ ଆଜି ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଗୋବିନ୍ଦ ସାହୁଙ୍କ ଶବ ବ୍ୟବଚ୍ଛେଦ କରାଯାଇଛି। ଯେ କାହିଁକି ଏବଂ କିଭଳି ପରିସ୍ଥିତିରେ ଆତ୍ମହତ୍ୟା କଲେ ଗୋବିନ୍ଦ, ଜେଲ୍ ଭିତରେ ଏହା କେମିତି ସମ୍ଭବ ହେଲା, ସେ ନେଇ ସମ୍ବଲପୁର ରେଞ୍ଜ ଜେଲ୍ ଡିଆଇଜି କଣ୍ଟାବାଞ୍ଜି ଜେଲ୍ରେ ପହଞ୍ଚି ସରଜମିନ ତଦନ୍ତ କରିଥିଲେ। ସେପଟେ କ୍ରାଇମବ୍ରାଞ୍ଚ ଟିମ୍ ବଲାଙ୍ଗୀରରେ ପହଞ୍ଚିଛନ୍ତି। ଗୋବିନ୍ଦଙ୍କ ଠାରୁ ଗୋଟିଏ ଏନଭଲପ ମିଳିଥିବା ମଧ୍ୟ ପରିବାର ଲୋକେ ସୂଚନା ଦେଇଛନ୍ତି। କଣ୍ଟାବାଞ୍ଜି ଜେଲ୍ ଭିତର ଝରକାର ଉଚ୍ଚତାରୁ ଜଣେ ମଣିଷ ଆତ୍ମହତ୍ୟା କରିବା ସମ୍ଭବ ନୁହେଁ, ତେଣୁ ଏ ଦିଗରେ ତଦନ୍ତ ହେବା ଦରକାର ବୋଲି ପରିବାର ଲୋକେ ଅଭିଯୋଗ ଆଣିଛନ୍ତି।
ଆମେ ଖବର ପାଇଲୁ ସରକାରୀ ସ୍ତରରେ ଦିନ 1ଟା ବେଳେ। ବାକି ଆମେ 11ଟା ପରେ ପରେ ଟିଭିରେ ଦେଖିକି ଜାଣିପାରିଲୁ ଆମେ। ତାପରେ ଆମେ ଯାଇକରି ମହାଲିଙ୍ଗରେ ପହଞ୍ଚିଲୁ। ମହାଲିଙ୍ଗରେ ପହଞ୍ଚିଲା ପରେ ଆମେ ଇନଫର୍ମ ହେଲା ଆମକେ କଣ୍ଟାବାଞ୍ଜି ମେଡ଼ିକାଲ ଯିବା କାଜେ। କଣ୍ଟାବାଞ୍ଜି ମେଡ଼ିକାଲ ଗଲୁ ଆମେ। କଣ୍ଟାବାଞ୍ଜି ମେଡ଼ିକାଲରେ ତାପରେ ଡେଡ଼୍ ବଡ଼ି ସିଜ୍ ଡେଡ଼୍ ବଡ଼ି ତାପରେ ଖୋଲିକି ଆମକୁ ଦେଖାଲେ ଯେ ସେଟା ଆମର ଜୁଇର ଡେଡ଼୍ ବଡ଼ି। ଆଉ ତାପରେ ତାଙ୍କର ସେମାନେ କାର୍ଯ୍ୟକ୍ରମ ବଲାଙ୍ଗୀର ବର୍ତ୍ତମାନ ଭୀମଭୋଇ ମେଡ଼ିକାଲ କଲେଜରେ ତାଙ୍କର ପୋଷ୍ଟମର୍ଟମ୍ ପାଇଁ ଆସିଛି। ହଁ, ତାଙ୍କର କପଡ଼ା ବାହାରିଛି ଆଉ ଏନଭଲପ ଗୋଟେ ବାହାରିଛି।
ଏନଭଲପ କିଛି ଲେଖା ଲେଖି ଥିଲା?
ସେନେ କିଛି ନାଇଁ ଲାଗେ। ସେଟା ତ ଭିତରେ କାଣା ଅଛି ଆମକୁ ନେଇ ଦେଖେଇ, ସେଟା କ୍ରାଇମବ୍ରାଞ୍ଚକେ ଦିଆହେଲା। ଆଉ ଆମେ ଖାଲି ସେ ଏନଭଲପ ଅଛି ବୋଲିକି ଦେଖେଇକରି ଫଟୋ କରିଦେଇକି ଛାଡ଼ିଦେଲେ। କାଣା ହେଇଛି ସେନ୍ତା ତ ତଣ୍ଟିରେ ଚିହ୍ନା ଅଛି ସେ ସୁଇସାଇଡ଼ କଲା ଭଳିଆ। ବାକି କାଣା ହେଇଛି ଜଣା ନାଇଁ ପଡ଼ବା, ପୋଷ୍ଟମର୍ଟମ ରିପୋର୍ଟ ପରେ ଜଣା ପଡ଼ବା। ନାଇଁ, ସୁରକ୍ଷା କମ୍ ଥିଲା ବୋଲେ ଜେଲ୍ ଭିତରେ ଗୋଟେ ଲୋକ ମରବାଟା ମାନେ ତ ସୁରକ୍ଷା କମ୍ ଅଛି ବୋଲି ମରିଛେ। ବାକି ସୁରକ୍ଷା ଯଦି ଠିକ୍ ଥାନ୍ତା ତ ଜେଲ୍ ଭିତରେ ଗୋଟେ ଲୋକ ମରବାର କୌଣସି ଚାନ୍ସ ଏକା ନାହିଁ।
ଆଚ୍ଛା, ଆଉ ଗୋଟେ କଥା କହୁଛନ୍ତି ଯେ ହସ୍ପିଟାଲର ଇଏ ତାର ଝରକାରୁ ସେ ଝୁଲି ପଡ଼ିଲା ବୋଲି। ଏ ଲୋକର ହାଇଟ୍ ଆଉ ଝରକାର ହାଇଟ୍ କେତେ ଏମିତି ଥିଲା?
ନାଇଁ, ଆମେ ତ ଜେଲ୍ ସୁପରିଟେଣ୍ଡେଣ୍ଟ ପଚାରିଲୁ, ସେ କହିଲେ 5 ଫୁଟ ହାଇଟ୍ର ଝରକା ବେଲେ। 5 ଫୁଟ ହାଇଟ୍ର ଝରକା ସେ ବେଲେ 5 ଫୁଟ ହାଇଟ୍ର ଝରକାରେ ଗୋଟେ ଲୋକ ସୁଇସାଇଡ଼ କରିବାଟା ଅସମ୍ଭବ କଥା। ବାକି କାଣା ହେଇଛେ ତଦନ୍ତ ସାପେକ୍ଷ।
ଚନ୍ଦ୍ରଭାନୁ ମଲଣା ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଅଛନ୍ତି। ଚନ୍ଦ୍ରଭାନୁ, ମମିତା ମେହେର ହତ୍ୟାକାଣ୍ଡର ଅଭିଯୋଗ ତଦନ୍ତ ଚାଲିଛି, ବର୍ତ୍ତମାନ ଗୋବିନ୍ଦ ସାହୁ ଆତ୍ମହତ୍ୟା ଘଟଣାର ତଦନ୍ତ, ଏସବୁ ଭିତରେ ବର୍ତ୍ତମାନ ଅପଡେଟ୍।
ଦେଖନ୍ତୁ, ସବୁଠାରୁ ବଡ଼ କଥା ତାଙ୍କ ପରିବାର ଲୋକେ ଯେଉଁ ଅଭିଯୋଗଟି ଉଠେଇଛନ୍ତି ଯେ ଝରକା ର ଉଚ୍ଚତାରୁ ଆତ୍ମହତ୍ୟା କରିବା ସମ୍ଭବ ନୁହେଁ। ଆହୁରି ଗୋଟେ ବଡ଼ କଥା ହେଲା ଯେ ସେ ଯେଉଁ ସୁଇସାଇଡାଲ ନୋଟ୍ ମିଳିଛି, ସେ ସୁଇସାଇଡାଲ ନୋଟ୍ଟି ତାଙ୍କୁ ପଢ଼ିବାକୁ ମଧ୍ୟ ସୁଯୋଗ ଦିଆଯାଇ ନାହିଁ। ତେଣୁ ଏଥିରୁ ଗୋଟିଏ କଥା ସ୍ପଷ୍ଟ ହେଉଛି ଯେ ଏ ଘଟଣାଟିକୁ ଚପେଇ ଦେବାକୁ କୌଣସି ଜାଗାରେ ନା ଉଦ୍ୟମ ହେଉଛି। ତାଙ୍କର ସିଧାସଳଖ ଅଭିଯୋଗ ନେଇଯିବା, ତାଙ୍କ ଶ୍ୱଶୁର ଅଛନ୍ତି ଯିଏ ଗୋବିନ୍ଦ ସାହୁଙ୍କର ଏଇଟା ଯେ ଦେଖନ୍ତୁ, ଯୋଉ ସୁଇସାଇଡାଲ ନୋଟଟି ଆପଣ କେମିତି ଦେଖିଥିଲେ?
ସୁଇସାଇଡାଲ ନୋଟ୍ ଆମକୁ ତାକୁ ଦେଖାଇବା ପାଇଁ କହିଲୁ, ଅନ୍ତତଃ ଆପଣ ନିଜେ ପଢ଼ି ଦିଅନ୍ତୁ। କିନ୍ତୁ ସେମାନେ ହଁ କରିଥିଲେ, ପରେ ମନା କରିଦେଲେ ଏବଂ ତାକୁ ସିଲ୍ କରିକରି ଆମେ କ୍ରାଇମ୍ ବେଞ୍ଚକୁ ହ୍ୟାଣ୍ଡ ଓଭର କରୁଛୁ ବୋଲି କହିଲେ।
କେତେ ପୃଷ୍ଠାର ସେଇଟା ସୁଇସାଇଡାଲ?
ସେ 2 ପୃଷ୍ଠା ଥିଲା।
କ'ଣ ଅନୁମାନ କରୁଛନ୍ତି, ସେଥିରେ କ'ଣ ଲେଖା ହେଇଥିବ?
ନାଇଁ, ଅନୁମାନ ତ କିଛି କହିହେବନି, କିନ୍ତୁ ସେଟା କରିଥିଲେ ଆମେ ଗୋଟେ କିଛି ସୁରାକ ପାଇପାରିଥାନ୍ତୁ ଘଟଣାର।
ଏଥିରେ କାହାର ହାତ ଥାଇପାରେ, କାହିଁକି ଦେଖାଉନାହାନ୍ତି?
ସେଇଟା ପରା ମୂଳରୁ ଆମର ଯେହେତୁ ରାଜ୍ୟ ସରକାର ସେ ସୁରକ୍ଷା ଦେବା ପାଇଁ ବି ଏବଂ ନ୍ୟାୟ ଦେବା ପାଇଁ ବି ବିଫଳ ହେଇଛନ୍ତି, ତେଣୁ ରାଜ୍ୟ ସରକାରଙ୍କର କୌଣସି ପ୍ରକାର ଇନଭେଷ୍ଟିଗେସନ କିମ୍ବା ଇଏରେ ଆମେ ଭରସା ଆମର ନାହିଁ। ସେଟା କେନ୍ଦ୍ରୀୟ ସଂସ୍ଥା ଦ୍ୱାରା ଇନଭେଷ୍ଟିଗେସନ କରାଯିବ ମୂଳରୁ।
ତାମାନେ ଯୋଉ କ୍ରାଇମବ୍ରାଞ୍ଚ ଟିମ୍ ଆସିଛନ୍ତି, ପୋଲିସ ବଦଳରେ କ୍ରାଇମବ୍ରାଞ୍ଚ ତଦନ୍ତ କରିବ, ୟାକୁ ଆପଣ କେମିତି ଦେଖୁଛନ୍ତି?
ନାଇଁ, କ୍ରାଇମବ୍ରାଞ୍ଚର ବି ଆମର କିଛି ଭରସା ନାହିଁ।
କ୍ରାଇମବ୍ରାଞ୍ଚ ଉପରେ ଭରସା ନାହିଁ ଏଭଳି ଅଭିଯୋଗ ଆଣିଛନ୍ତି ଗୋବିନ୍ଦ ସାହୁଙ୍କ ଶ୍ୱଶୁର। ଏବଂ ଯେଉଁ ଏନଭେଲପରେ ଚିଠି କଥା କୁହାଯାଉଛି, ଯାହାକୁ ହୁଏତ ଆତ୍ମହତ୍ୟା କରିବା ପୂର୍ବରୁ ଗୋବିନ୍ଦ ସାହୁ ଛାଡ଼ି ଯାଇଥାଇ ପାରନ୍ତି, ଏବଂ ସେଇ ଚିଠିରେ କ'ଣ ଲେଖା ଅଛି ତାକୁ ନେଇ ଚନ୍ଦ୍ରଭାନୁ ଯେତେବେଳେ ସେମାନେ ଚାହୁଁଛନ୍ତି ପଢ଼ିବା ପାଇଁ, ସେମାନେ ଶୁଣେଇବା ପାଇଁ, ସେମାନଙ୍କୁ ମିଳିନଥିଲା। ଆଉ କିଛି ପ୍ରତିକ୍ରିୟା?
ଦେଖନ୍ତୁ, ଇଏ ତ ଆପଣଙ୍କୁ ଶୁଣାଉଥିଲି ସିଧାସଳଖ ଯିଏ ଗୋବିନ୍ଦ ସାହୁଙ୍କ ଶ୍ୱଶୁର ଥିଲେ, କ୍ରାଇମବ୍ରାଞ୍ଚ ଉପରେ ଭରସା ନାହିଁ, ସିବିଆଇ ତଦନ୍ତ ଦାବି କରୁଛନ୍ତି। ୟା ସହିତ ମୁଁ ପ୍ରଥମେ ଦେଖାଇ ନେବି ଯେ ପୋଷ୍ଟମର୍ଟମ ହଲ୍ର ଦୃଶ୍ୟ, ଯେଉଁଠି କଡ଼ା ସୁରକ୍ଷା ବଳୟ ଭିତରେ ପୋଷ୍ଟମର୍ଟମ ଆରମ୍ଭ ହୋଇଛି, ଡାକ୍ତରୀ ଟିମ୍ ପହଞ୍ଚିଛନ୍ତି। ଆପଣଙ୍କୁ ଏ ତାଜା ଚିତ୍ର ଦେଖାଉଛି, ପୋଲିସ ଉପସ୍ଥିତ ରହିଛି, ମାଜିଷ୍ଟ୍ରେଟ୍ ଭିତରେ ଅଛନ୍ତି, 3 ଜଣିଆ ଡାକ୍ତର ଦଳ ଅଛନ୍ତି, ଭିଡ଼ିଓଗ୍ରାଫି ଚାଲିଛି ଏବଂ ପୋଷ୍ଟମର୍ଟମ ଚାଲିଛି। ୟା ପରେ ପରେ ହୁଏତ ତାଙ୍କର ମର ଶରୀରକୁ ଗାଁକୁ ନିଆଯିବ ଏବଂ ସେଠି ତାଙ୍କର ବାକି ଅନ୍ତ୍ୟେଷ୍ଟିକ୍ରିୟା ହେବ। କିନ୍ତୁ ଏଠି ସବୁଠାରୁ ଯେଉଁ କନକ୍ଲୁଜନ ପାର୍ଟଟି ଅଛି, ଯେଉଁ ଇମ୍ପୋର୍ଟାଣ୍ଟ ପାର୍ଟଟି ଅଛି, ଡାକ୍ତରୀ ଟିମ୍କୁ ବାହାର କରିବାକୁ ପଡ଼ିବ। ଏଇଟା ଆତ୍ମହତ୍ୟା ଥିଲା ନା ହତ୍ୟା ଥିଲା? ଯେହେତୁ ପରିବାର ଲୋକେ ୟାକୁ ହତ୍ୟାର ଗୋଟେ କଥା କହୁଥିଲେ, ତେଣୁ ଏ ଦିଗକୁ ମଧ୍ୟ ସ୍ପଷ୍ଟ କରିବା ଜରୁରୀ ହୋଇପଡ଼ିଛି। ୟାର ଭିତରେ ଯଦି ଡାକ୍ତରୀ ଟିମ୍ ନୂଆ କିଛି ତଥ୍ୟ ଆଣୁଛନ୍ତି, ତା ଉପରେ ସମସ୍ତଙ୍କର ନଜର ରହିଛି। ସ୍ୱାତି,
ସମସ୍ତଙ୍କର ନଜର ରହିଛି। ସେପଟେ ଯଦି ଦେଖିବା ଚନ୍ଦ୍ରଭାନୁ, ବର୍ତ୍ତମାନ ସୁଦ୍ଧା ଯେତିକି ପରିବାର ଲୋକ କହୁଛନ୍ତି ଯୋଉ ଝରକାର ଉଚ୍ଚତା କଥା, ଅବା ଗତକାଲି ଯେଉଁଭଳି ଭାବରେ ଅନସୂୟା ଜେନା ମଧ୍ୟ ଆସିକି ଦେଖିଥିଲେ, କର୍ତ୍ତବ୍ୟରେ ଅବହେଳା ପାଇଁ ଜଣକୁ ନିଲମ୍ବିତ କରାଯାଇଛି, ସେଠି ସୁରକ୍ଷା କର୍ମଚାରୀ ସଠିକ ନାହାନ୍ତି, ଜଣେ ଆତ୍ମହତ୍ୟା କରୁଛି କେହି ଜାଣିପାରୁନାହାନ୍ତି, ଏସବୁ ଯଦି ଦିଗକୁ ଦେଖୁଛେ କେଉଁଆଡ଼େ ଯାଉଛି ଏ ଘଟଣା?
ଦେଖନ୍ତୁ, ଏବେ ଯେତେବେଳେ ପରିବାର ଲୋକେ କ୍ରାଇମବ୍ରାଞ୍ଚର ତଦନ୍ତକୁ ହିଁ ଭରସା କରୁନାହାନ୍ତି, ନିଶ୍ଚିତ ଭାବରେ ଜେଲ୍ ଭିତରେ ସୁରକ୍ଷା କଥାକୁ ବି ଉଠେଇଛନ୍ତି। ଇଏ ଜଣେ ନୁହେଁ, ଆହୁରି ଅନେକ ଲୋକ ଥିବେ। ଯେହେତୁ 7:41ରେ ସେ ପରିବାର ଲୋକ ସହିତ କଥା ହେଇଥିଲେ ଏବଂ କୌଣସି ମାନସିକ ଚାପ କଥା ବି କହୁନଥିଲେ, ତେଣୁ ଏଥିରୁ ଗୋଟିଏ କଥା ପରିବାର ଲୋକେ ଅନୁମାନ କରୁଛନ୍ତି ବା ଇଏ କରୁଛନ୍ତି ଯେ ଏ ଆତ୍ମହତ୍ୟା ନୁହେଁ, ହତ୍ୟା କରାଯାଇ ତାକୁ ଗୋଟେ ଆତ୍ମହତ୍ୟାର ରୂପ ଦିଆଯାଇଛି। ଏ ଘଟଣାଟିକୁ ପୁରାପୁରିର ମୋଡ଼ ବଦଳାଇବା ପାଇଁ ଏଭଳି କରାଯାଇଛି। ଏଭଳି କି କିଛି ରାଜନୈତିକ ନେତାଙ୍କର ଏଥିରେ ହାତ ଥିବାର କଥା ମଧ୍ୟ ସେମାନେ ସ୍ପଷ୍ଟ ଉଲ୍ଲେଖ କରୁଛନ୍ତି। ତେଣୁ ଇଏ ରାଜ୍ୟ ତଦନ୍ତକାରୀ ଏଜେନ୍ସି ନୁହେଁ, କେନ୍ଦ୍ର ତଦନ୍ତକାରୀ ଏଜେନ୍ସି ହିଁ ତଦନ୍ତ କଲେ ଏ କଥାର ବା ଏ ସସ୍ପେନ୍ସ ଉପରେ ଉଠିବ ପର୍ଦା।
ଚନ୍ଦ୍ରଭାନୁ, ପରିବାର ଲୋକ ଏନଭଲପ କଥାକୁ ମଧ୍ୟ କହୁଛନ୍ତି, ଯେଉଁଥିରେ କି ହୁଏତ ଗୋବିନ୍ଦ ସାହୁ ମୃତ୍ୟୁ ପୂର୍ବରୁ କିଛି ଲେଖିଥାଇ ପାରନ୍ତି, ଏକଥା ବି କହୁଛନ୍ତି। କାହିଁକି ତାଙ୍କୁ ଏନଭଲପରେ କ'ଣ ଲେଖା ଅଛି, କାହିଁକି ଦିଆଗଲାନି, ସେ ବିଷୟରେ ସେମାନେ ପଚାରିଲେ, ତାଙ୍କୁ କ'ଣ ସବୁ କୁହାଗଲା?
ଦେଖନ୍ତୁ, ପ୍ରଥମେ ତାଙ୍କୁ ସେ ଦୁଇ ପୃଷ୍ଠାର ଯେଉଁ ଲେଖା ଥିଲା ସୁଇସାଇଡାଲ ନୋଟ୍ ତାଙ୍କୁ ଦେଖେଇଦେଲେ, କିନ୍ତୁ ସେ ପଢ଼ିବା ପାଇଁ ମଧ୍ୟ ତାଙ୍କୁ ସୁଯୋଗ ଦେଲେନି। ଏଥିରୁ ହିଁ ସନ୍ଦେହ ଦୃଢ଼ୀଭୂତ ହେଇଛି ଯେ ଏଥିରେ କିଛି ନା କିଛି ଏଭଳି ଜିନିଷ ଥିଲା ଯାହା ପରିବାର ଲୋକେ ଜାଣିବା ହୁଏତ ଅସୁବିଧା ହେଇପାରେ, ରାଜ୍ୟ ରାଜନୀତିକୁ ଦୋହଲେଇ ଦେଇପାରେ। ତେଣୁ ସେ ପୃଷ୍ଠା ଗୁଡ଼ିକୁ ପଢ଼ିବାକୁ ମଧ୍ୟ ସୁଯୋଗ ଦେଲେନି ଏବଂ ଜବତ କରି କ୍ରାଇମବ୍ରାଞ୍ଚକୁ ହସ୍ତାନ୍ତର କରାଯିବ ବୋଲି କହିଲେ। ତେଣୁ ଇଏ ସନ୍ଦେହ ସେମାନଙ୍କର ଅମୂଳକ ନୁହେଁ, ସେଥିରେ ଅଧିକ ଦୃଢ଼ୀଭୂତ ହେଉଛି କିଛି ନା କିଛି ରହସ୍ୟ ରହିଛି, ସେ ରହସ୍ୟ ଉନ୍ମୋଚନ ହେବା ଆବଶ୍ୟକ ରହିଛି।
ଗତକାଲି ଚନ୍ଦ୍ରଭାନୁ ଅନସୂୟା ଜେନା ମଧ୍ୟ ଦେଖିଥିଲେ, ତଦାରଖ କରିଥିଲେ, ଯଦିଓ ପରବର୍ତ୍ତୀ ପର୍ଯ୍ୟାୟରେ ଯାହା କହିଥିଲେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ବର୍ତ୍ତମାନ ସୁଦ୍ଧା କେବଳ ଜଣକୁ ନିଲମ୍ବନ କରାଯାଇଛି, କିନ୍ତୁ ବାକି ସବୁ ଦିଗରୁ ଅନସୂୟା କ'ଣ କହୁଛନ୍ତି, ଡିଆଇଜି କ'ଣ କହୁଛନ୍ତି?
ଦେଖନ୍ତୁ, ଗତକାଲି ବିଳମ୍ବିତ ରାତି ଯାଏଁ ଆମେ ଯୋଗାଯୋଗରେ ଥିଲୁ। ଜେଲ୍ ଡିଆଇଜି ତଦନ୍ତ କରୁଥିଲେ ଜେଲ୍ ଭିତରେ, ଜେଲ୍ର ଅନ୍ତେବାସୀ କେତେ, ସେଥିର ସୁରକ୍ଷା କର୍ମଚାରୀ କେତେ, ସେ ଗତକାଲି କେତେ ଜଣ ସୁରକ୍ଷା କର୍ମୀ ଥିଲେ, ସେମାନଙ୍କ ପାଖରେ କେତେ ଜଣ ଦାୟିତ୍ୱ ଥିଲେ, ଏ ତମାମ ଦିଗ ଇଏ କରାଯାଉଛି। କିନ୍ତୁ ଗୋଟିଏ କଥା ହେଉଛି ଯେ ତାକୁ ଖୋଲା କେମିତି ଛଡ଼ାଗଲା, ଡାଇନିଂ ହଲ୍କୁ ସେ ଗଲେ କେମିତି, ଯେହେତୁ ତାଙ୍କୁ କୋର୍ଟକୁ ଅଣାଯିବାର ଥିଲା, ଏଇଭଳିଆ ଗୋଟେ ଖୋଲା ସୁଯୋଗ ଦିଆଗଲା କେମିତି, ଏହାକୁ ନେଇକି ବଡ଼ ପ୍ରଶ୍ନ ଉଠୁଛି। ଏ ଭିତରେ ଗୋଟିଏ କଥା କହି ରଖିବି ଯେ ସିସିଟିଭି ମଧ୍ୟ ଅଛି, ସିସିଟିଭି କେତେ ଯାଏଁ କାମ କରୁଛି, କେଉଁ ରେଞ୍ଜ ଯାଏଁ କାମ କରୁଛି, ଏ ଦିଗ ମଧ୍ୟ ଯାଞ୍ଚ ହେବା ଆବଶ୍ୟକ ରହିଛି।
ତ ସିସିଟିଭି ଫୁଟେଜକୁ ବର୍ତ୍ତମାନ ତଦନ୍ତ ପରିସରକୁ ନିଆଯାଇଛି ନା ନାହିଁ ଚନ୍ଦ୍ରଭାନୁ?
ନିଶ୍ଚିତ ଭାବରେ ଆମେ ଉତ୍ତରାଞ୍ଚଳ ଆଇଜିଙ୍କ ସହିତ ବି କଥା ହେଉଥିଲୁ। ଯେହେତୁ ସିସିଟିଭି ରହିଛି, କ୍ରାଇମ୍ ପାର୍ଟଟିକୁ ମଧ୍ୟ ଆମେ ସିସିଟିଭି ହେଲ୍ପ କରିବ। କିନ୍ତୁ କଥା ହେଲା ଯେ ସିସିଟିଭି ସବୁ ଜାଗାକୁ ଯାଉଛି ତ, ସିସିଟିଭିର ସର୍ଭେଲାନ୍ସ ଯେଉଁ କୁହାଯାଉଛି ସେ କେତେ ଦୂର ଯାଏଁ ଯାଉଛି ତାକୁ ହିଁ ଦେଖିବାର କଥା। କାରଣ ଯେତେବେଳେ କୋର୍ଟକୁ ନେବା ପାଇଁ ଖୋଜାଖୋଜି ଆରମ୍ଭ ହେଲା, ସିସିଟିଭିରେ ତ ଅନାୟାସରେ ଦେଖି ଯାଇପାରିବା କଥା, କିନ୍ତୁ ସେସବୁ ଦେଖାଯାଇ ନପାରି ବହୁତ ସମୟ ଖୋଜାଖୋଜି କଲା ପରେ ତାଙ୍କୁ ଝରକା ଏବଂ ଗଛର ଗୋଟେ ୱାହାଡ଼ ଭିତରେ ଖୋଜିବାକୁ ପାଇପାରିଥିଲେ। ତେଣୁ ଏଠୁ ଗୋଟିଏ କଥା ଉଠୁଛି ଯେ ସିସିଟିଭି ମଧ୍ୟ ହୁଏତ ସେତିକି ଦୂର କାମ କରୁନାହିଁ।
ଚନ୍ଦ୍ରଭାନୁ, ଅନ୍ୟପଟେ ଯଦି ଦେଖିବା ବର୍ତ୍ତମାନ ସ୍ଥିତିରେ ଯେଉଁଭଳି ଭାବରେ ଅନେକ କଥାକୁ ନେଇ ପ୍ରଶ୍ନ ଆସୁଛି ଏବଂ ତା ଭିତରେ ସିସିଟିଭି ଗୋଟେ ବଡ଼ କଥା, ଏବଂ ଯେହେତୁ ତାଙ୍କୁ କୋର୍ଟ ଚାଲାଣ କରାଯିବାର ଥିଲା, ତାଙ୍କ ଉପରେ ନଜର ରହିବା କଥା, କିନ୍ତୁ କେହି ବି ଧ୍ୟାନ ଦେଲେନି ଏବଂ ସେ ଗଲେ ଏବଂ ଗୋଟେ ସୁଚିନ୍ତିତ ଭାବେ ଆତ୍ମହତ୍ୟା କଲେ, ଯାଇକି ଗୋଟେ ଜାଗାରେ ଝରକା ଡାଇନିଂ ହଲକୁ ଗଲେ, ସେଠି ଝରକା ପାଖରେ ଆତ୍ମହତ୍ୟା କଲେ। କିନ୍ତୁ ଏ ସବୁ ଦିଗ ଭିତରେ କେହି ବି ଜାଣିପାରିଲେନି। ଜେଲରେ ଅଧିକାରୀ ଯିଏ ଥିଲେ, କର୍ମଚାରୀ ଯିଏ ଥିଲେ, ଆପଣ ଯାହା କହୁଛନ୍ତି ସିସିଟିଭିରେ ହୁଏତ ଜଣାପଡ଼ିଥାନ୍ତା, ଏସବୁ କିଛି ବି ଜଣାଗଲାନି, ଗୋଟେ ରହସ୍ୟ ଆଡ଼କୁ ଯାଉଛି।
ନିଶ୍ଚିତ ଭାବରେ ରହସ୍ୟ ଉପରେ ରହସ୍ୟ, କେବଳ ସେ ରହସ୍ୟ ନୁହେଁ, ଗୋବିନ୍ଦଙ୍କ ଓକିଲ ନିଜେ ଗୋଟେ ନୂଆ ରହସ୍ୟର ଖୁଲାସା କରିଛନ୍ତି ଯେ ଡିଏନ୍ଏ ରିପୋର୍ଟ ମ୍ୟାଚ୍ କରୁନାହିଁ। ମମିତା ମେହେରଙ୍କର ଯେଉଁ ଦେହାବଶେଷ ମିଳିଥିଲା ସେ ତୁଳସୀ ମେହେର ତାଙ୍କ ମାଙ୍କ ସହିତ ମ୍ୟାଚ୍ କରୁନାହିଁ ବୋଲି ମଧ୍ୟ ତଥ୍ୟ ସାମ୍ନାକୁ ଆଣୁଛନ୍ତି। ଏପଟେ ସରକାରୀ ଓକିଲ ତଥ୍ୟ ଦେଉଛନ୍ତି ଯେ ଯେଉଁ ଷ୍ଟେଟ୍ ଫରେନ୍ସିକ୍ ଲ୍ୟାବ୍ରୁ ଆସିଛି ସେ ରିପୋର୍ଟ ମୁତାବକ ତାଙ୍କର ମିଶୁଛି, କିନ୍ତୁ କେନ୍ଦ୍ରୀୟ ଲ୍ୟାବ୍ ଏବଂ ଷ୍ଟେଟ୍ ଲ୍ୟାବ୍ ଭିତରେ ତାରତମ୍ୟ ରହୁଛି। ତେଣୁ ଗୋଟିଏ ପରେ ଗୋଟିଏ ରହସ୍ୟ ରହିଛି। ଏ ତମାମ ରହସ୍ୟ ଗୋଟିଏ ପରେ ଗୋଟିଏ ନ ଖୋଲିବା ଯାଏଁ ଇଏ ଗୋଟେ ସସ୍ପେନ୍ସର ଗୋଟେ କାହାଣୀ ବା ଆଇ ବୁଢ଼ୀର ଗୋଟେ କାହାଣୀ ଜାଲ ଭିତରେ ଛନ୍ଦି ହେଲା ଭଳି ଲାଗୁଛି।
ଅନ୍ୟପଟେ ଚନ୍ଦ୍ରଭାନୁ, ଗୋଟିଏ ପଟେ ସୁଇସାଇଡାଲ ନୋଟ୍ ମିଳୁଛି, ସେପଟେ ପରିବାର ଲୋକ ହତ୍ୟା କହୁଛନ୍ତି। ଏ ସବୁ ଦିଗକୁ ଯଦି ଦେଖିବା, କେମିତି କ'ଣ ତଦନ୍ତ କରାଯାଉଛି? ଅନ୍ୟପଟେ କ୍ରାଇମବ୍ରାଞ୍ଚ ଟିମ୍ ମଧ୍ୟ ପହଞ୍ଚିଛନ୍ତି ତଦନ୍ତ କରିବା ପାଇଁ।
ଦେଖନ୍ତୁ, ଆମେ ସିନ୍ରେ ଯାହା ଦେଖୁଛୁ ଯେ ବର୍ତ୍ତମାନ ବ୍ୟବଚ୍ଛେଦ ଚାଲିଛି। ବ୍ୟବଚ୍ଛେଦ ସରିଲା ପରେ ହୁଏତ କ୍ରାଇମବ୍ରାଞ୍ଚ ଟିମ୍ ଆସି ଏଠି ୟାର ମଧ୍ୟ ଦେଖିବେ ଯେ ଡେଡ୍ ବଡିର ଉଚ୍ଚତା କେତେ ରହିଛି, ସେ ଯେଉଁ ଝରକାଟି ଥିଲା ତାର ଉଚ୍ଚତା କେତେ ରହିଛି, ସେଠୁ ଜଣେ ଝୁଲିଲେ ସୁଇସାଇଡ୍ କରିପାରିବ କି ନାହିଁ, ଏ ତମାମ ଦିଗ ମଧ୍ୟ ଦେଖାଯିବ। କିନ୍ତୁ ବର୍ତ୍ତମାନ ଯେହେତୁ ତାର ଶବ ବ୍ୟବଚ୍ଛେଦ ଚାଲିଛି, ପରିବାର ଲୋକେ ଉପସ୍ଥିତ ରହିଛନ୍ତି ଏବଂ ଆପଣ ଦେଖିପାରୁଥିବେ ପୁରା କଡ଼ା ସୁରକ୍ଷା ବଳୟ ଭିତରେ।
ଧନ୍ୟବାଦ ଚନ୍ଦ୍ରଭାନୁ, ବର୍ତ୍ତମାନ ଅଟକାଇବା ପାଇଁ ଚାହିଁବି, ପରେ ପର୍ଯ୍ୟାୟରେ ଅଧିକ ଅପଡେଟ୍ ଆପଣଙ୍କ ଠାରୁ ନେବି।